ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜଗନ୍ନାଥ ଆପଣଙ୍କୁ ସ୍ୱାଗତ କରୁଛି RM news 8 କି। ଆଜି ଆମେ ପହଞ୍ଚିଥିଲେ ଆସିକି ସାଲେପୁର ବ୍ଲକ ତରିତ ପଞ୍ଚାୟତ ଗୁଆଳି ନାସିଠାରେ। ଏଠାରେ ଆପଣ ଦେଖୁଥିବେ ବନ୍ୟାର କଳାର ରୂପ ଦେଖିବାକୁ ମିଳିଛି ଏଠି ଚିତ୍ରତୋଳା ନଦୀରେ। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ ଦେଖିବାକୁ ଚାହୁଁଛି, ଇଏ 500 ମିଟର ଦୂରରୁ ଏବେ ବି ଅତଡ଼ା ଖାଉଛି। ଆପଣ ଦେଖନ୍ତୁ, ଏବେ କ୍ୟାମେରା ପର୍ସନ କହୁଛି ଦେଖିବା ପାଇଁ, ଏବେ ବି କେମିତି ଗଛ ଅତଡ଼ା ଖାଇକି ନା ବନ୍ଧ ସବୁ ଅତଡ଼ା ଖାଇସାରିଲାଣି। ଆମର ଅସ୍ଥାୟୀ ଭାବେ ବାଡ଼ ନିର୍ମାଣ ମଧ୍ୟ କରାଯାଇଥିଲା, ଆପଣ ଦେଖିପାରୁଥିବେ, ତାର ମଧ୍ୟ କୌଣସି ସ୍ଥାୟୀ ସମାଧାନ ହେଇପାରୁନି। ଅସ୍ଥାୟୀ ରୂପରେ କଲା ପରେ ମଧ୍ୟ କୌଣସି ସୁଫଳ ମିଳୁନି। ଆଜି ସେଥିପାଇଁ ତାଙ୍କର ଗ୍ରାମବାସୀ ମାନେ ସେମାନେ ଏଠି ସବୁ ଛାଡ଼ି ସାରିଲା ପରେ ମଣିଷ ଯେଉଁଠୁ ହାର ମାନେ, ସେଥିପାଇଁ ଭଗବାନଙ୍କ ଆସରା କରାଯାଏ। ତ ଆଜି ଏଇ ଚିତ୍ରତୋଳା ନଦୀ ପଠାରେ ମାଙ୍କୁ ଗଙ୍ଗା ଦେବୀ କି ଆହ୍ୱାନ କରି ପଣ୍ଡିତ ମାନଙ୍କ ଦ୍ୱାରା ପୂଜା କାର୍ଯ୍ୟ ଏଠି କରାଯାଇଥିଲା। ଯେହେତୁ ମଣିଷ ଯୋଉଠି ଫେଲ ମାରିଯାଏ, ସେଠି ଭଗବାନ ହିଁ ସାହାରା, ତା ଛଡା ଆଉ କୌଣସି ସାହାରା ନଥାଏ। ତ ଆଶା କରୁଛୁ ଯେ ଭଗବାନଙ୍କ କୃପାରୁ ଏ ଅଞ୍ଚଳରୁ ଏ ଦୁର୍ଭିକ୍ଷ ଦୂରେଇ ଯାଉ। ଆଉ ଦେଖିପାରୁଥିବେ, ଗାଁ ଲୋକମାନେ ତାଙ୍କ ଆଖିରେ ନିଦ ନାହିଁ। ବାଲି ବସ୍ତା ଏଠି ଦେଖନ୍ତୁ, ଶହ ଶହ ବାଲି ବସ୍ତା ଆସିକି ପଡିଛି ସେମାନଙ୍କର ଏଠି ନଦୀ ବନ୍ଧ ଇଏ କରିବା ପାଇଁ, ରୋକିବା ପାଇଁ। ଗାଁରେ ଦେଖିବେ, ସେଠି 500 ମିଟର ମାନେ ଖାଇକି ଆସିଲାଣି ବନ୍ଧ। ଗାଁ ଲୋକମାନେ ପୁରା ଡରିକି ଅଛନ୍ତି, ବ୍ୟାକୁଳତା ଭାବରେ ସେ ଅଛନ୍ତି। କୋଉ ଭଳି ଭାବରେ ପାଣିର ସୁଅ ଆପଣମାନେ ଦେଖିପାରୁଥିବେ। ତ ଗାଁର ଲୋକମାନେ ବହୁତ ଭୟଭୀତ ଅଛନ୍ତି।
ମୋ ନାଁ ପ୍ରଦୀପ୍ତ କୁମାର ଦ୍ୱିବେଦୀ, କାଳିଆ ନନା ବୋଲି ଅଞ୍ଚଳବାସୀ ସମସ୍ତେ ଜାଣନ୍ତି।
କ'ଣ କହିବେ, ଯୋଉ ଆଜି କାହିଁକି ପୂଜା ଅର୍ଚ୍ଚନା କରାଗଲା?
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଳ ତରଙ୍ଗେ। ହେ ମା ଗଙ୍ଗା, ହେ ମା ଆମର ଚିତ୍ରୋତ୍ପଳା ମୈୟା, ଏଇ ଯେଉଁ କରାଳ ରୂପରେ ବର୍ତ୍ତମାନ ନଦୀ ବନ୍ଧ ଖାଇ ଖାଇ ଯାଉଛି, ତେଣୁ ତାଠାରୁ ବର୍ତ୍ତିବା ପାଇଁ, ତାଠୁ ରକ୍ଷା କରିବା ପାଇଁ ଆମେ ଏଇ ପୂଜା ଅର୍ଚ୍ଚନା କରିଛୁ, ମାଆଙ୍କୁ ଶାନ୍ତି କରିବା ପାଇଁ। ସମସ୍ତେ ବିଭିନ୍ନ ପ୍ରକାର ବିଦ୍ୟା ଅବଲମ୍ବନ କରନ୍ତି, କିନ୍ତୁ ଶେଷରେ ସେଇ ପ୍ରଭୁଙ୍କର କୃପା ହେଲେ ସବୁ ହୁଏ। ତେଣୁ ଆମେ ସେଇ ମାଆଙ୍କୁ ଡାକିଲୁ, ମା ବାଲିବସ୍ତା ପଡ଼ିଲା ସେ ଚାଲିଗଲା, ବହ୍ଲା ପୋତା ହେଲା ଚାଲିଗଲା, ତେଣୁ ମା ତୋତେ ଆମେ ଧୂପ ଦୀପ ନୈବେଦ୍ୟ ଆଳତି ବସ୍ତ୍ର ଦେଇ ନିବେଦନ କରୁଛୁ, ହେ ମା ଆମକୁ ରକ୍ଷା କର। ତେଣୁ ତୋର ଯେଉଁ ରୂପ ବର୍ତ୍ତମାନ ଚାଲିଛି, ତାକୁ ଗୋଟେ ଶାନ୍ତ ହେବା ପାଇଁ ଆମେ ଏଇ ପୂଜା ଅର୍ଚ୍ଚନା କଲୁ।
ଏହା ଦ୍ୱାରା ମା କୃପା କରିବେ?
ନିଶ୍ଚିନ୍ତ ଆଜ୍ଞା, ଅତୀତରେ ବି ହେଇଛି। ଯେମିତି 82 ମସିହା ବନ୍ୟା ହେଇଥିଲା, ବର୍ତ୍ତମାନ ଗ୍ରାମବାସୀ ଅଞ୍ଚଳ ସମସ୍ତେ ଏଇଠାରେ ବର୍ତ୍ତମାନ ମାଆଙ୍କୁ ଆମେ ପୂଜା ଅର୍ଚ୍ଚନା କରିଥିଲୁ। ତେଣୁ ମା ଆମକୁ ରକ୍ଷା କରିଥିଲେ, ସେଇ ଚିତ୍ରୋତ୍ପଳା ମା ଆମକୁ ରକ୍ଷା କରିଥିଲେ। ତେଣୁ ଆଜି ବି ସେଇଆ କରାଯାଉଛି। ନିଶ୍ଚିନ୍ତ ଆମର ବିଶ୍ୱାସ ଅଛି, ଏଇ ପୂଜା ଦ୍ୱାରା ହିଁ ମା ଆମର ରକ୍ଷା କରିବେ।
ବୁଲି ଆମ ଘର ଗୁଆଳି, ଆଉ ଏଇଠି ତ ଆମେ ରହିଛୁ।
କ'ଣ କହିବ, ଏଇ ଯୋଉ ପୂଜା ଅର୍ଚ୍ଚନା ଆଜି ଗ୍ରାମବାସୀ?
ଆଜି ଯେଉଁ ପୂଜାର୍ଚ୍ଚନା ହେଲା, କାଲି ତ ଆପଣ ଦେଖିଥିଲେ, ଜାଣିଥିଲେ। ଆଉ ତ କୌଣସି ଉପାୟ ନ ପାଇ ଆମେ ଶେଷରେ ଭଗବାନଙ୍କ ଶରଣରେ ଗଲୁ, ମାଆଙ୍କ ଶରଣରେ ଗଲୁ। ଆଉ ହୁଏତ ଆମେ ପୂଜା, ଏଇଆ ବିଶ୍ୱାସ ଅଛି, ଆମେ ପୂଜା କଲେ ହୁଏତ ମା ଶାନ୍ତି ପଡ଼ି ଆମର ଯେଉଁ ଜମି ବାଡ଼ି ଭଲ ମନ୍ଦ ନଷ୍ଟ ହେଇଯାଉଛି, ସେଇଟା ରକ୍ଷା ମିଳିବ। ଅତୀତରେ ମଧ୍ୟ ଆମେ ଏଭଳି ପୂଜା କରିଥିଲୁ ଏବଂ ତା'ର ସଦୁପଯୋଗ ବି ହେଇଥିଲା, ଭଗବାନ ବି ଆମକୁ ରକ୍ଷା କରିଥିଲେ। ସେଇ ଆଶା ରଖିକିରି ଆମେ ପୂଜା ଅର୍ଚ୍ଚନା କଲୁ। ଯାହା ଭଗବାନ କରିବେ, ଆଉ ମାଆଙ୍କ ଉପରେ ଆମେ ତ ସମ୍ପୂର୍ଣ୍ଣ ହାତ ଟେକି ଛାଡ଼ିଦେଲୁ, ଆଉ କ'ଣ କରିବୁ?